ହ୍ୟାଲୋ, ହାଏ, ନମସ୍କାର। ବିନୋଦ ଲକ୍ଷ୍ମୀ ବ୍ଲଗ୍କୁ ଆପଣଙ୍କୁ welcome. ଆଜି ଦେଖନ୍ତୁ ଭାଇ କ'ଣ କରୁଛୁ? ମାମା ଗୋଟେ ଗେଲ କରିଦେଲୁ, ମାମା ଗୋଟେ ଗେଲ କରିଦେଲୁ। ଆଜି କ'ଣ ଖାଇବୁ?
ଚିକେନ।
ଚିକେନ ଖାଇବୁ? ତ ଆଜି ଚିକେନ ହେଇନି।
ପାଟି କଣ ଲାଗି ଯାଇଛି।
ଦେଖିବା କ'ଣ ଲାଗିଯାଇଛି।
ନା, ଚିକେନ।
ଦେଖିଆ, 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 କ'ଣ ଖାଇବୁ ଆଜି?
ଚିକେନ।
ଚିକେନ ଖାଇବୁ? ଆଉ ବାବୁନି କ'ଣ କରୁଛି? ବାବୁନି କ'ଣ କରୁଛି? ଜୋରସେ କହୁନୁ, ଶୁଣିବେ ସମସ୍ତେ।
ବାବୁନି ଚଳିଛି।
ଶୋଇଛି। ବାବା କ'ଣ କରୁଛନ୍ତି? ବାବା?
ବାବା ଅଛି କରୁଛି।
ବାବା କ'ଣ କରୁଛନ୍ତି?
ଅଛି।
ଚାଲୁ ଦେଖିବା ବାବା ଆଜି କ'ଣ ରୋଷେଇ କରୁଛନ୍ତି, ଦେଖିବା ଚାଲୁ। ଦେଖନ୍ତୁ, ଇଏ ସାର ଶୋଇଛି। ବାଡ଼ା ନା, ବାଡ଼ା ନା, ଧନ, ବାଡ଼ା ନା। କ'ଣ କରୁଛ? ହଁ, ଏଠି ଆମର ହେଲାଣି ମାଛ ଭଜା। ସକାଳୁ କ'ଣ ଭୋକ କଲା? ହଁ, ମୁଁ ଏତେ ଭୋକ ଯେ ୱେଟ୍ ନାହିଁ। ସେ ନିଜେ ନିଜେ ସକାଳୁ ମାଛ ଭାଜିକି ଖାଇବେ। ନନଭେଜ୍ ବାର ହେଲା ମାନେ ନିଜେ ଖାଇଦେବେ। ସିଏ କ'ଣ ଆସିଛି? ଛୋଟ ମାଛ। ଛୋଟ ମାଛ କିଏ ଖାଇବ? ବାବୁନିର ଆକ୍ଚୁଆଲି ଛୋଟ ମାଛ ପସନ୍ଦ, ତା ପାଇଁ ଛୋଟ ମାଛ ଆସିଛି। ସେ ଏଠି ଶୋଇଛି। ତୁ କ'ଣ କରୁଛୁ? ତୋତେ ମନା କରାହେଇଥିଲା ନା କୋଉଥିରେ ଲାଗିବୁନୁ? ହଁ ଧନ, ରହ ଟିକେ। ବାବା ନୁହଁ, ତୋ ପାଇଁ ଛୋଟ ମାଛ ଆଣିଛନ୍ତି, ଖାଇବୁ? ହଁ, ଅନେଇଲୁ, ରହ, ସେ ଉଠିଲା, ଟିକେ ରହ। Good morning, good morning. ଇହି, ତୁ ଶୁଶୁ କରିକି କ'ଣ ହେଇଛୁ? ହଗିଛି, ଫୁଲି ଯାଇଛି। ରହ ଧନ, ଟିକେ ରହ। ଉଠିବୁନୁ? ହୁଁ, ଉଠିବୁନୁ ଧନ? ତାକୁ କେତେ ନିଦ। ସେ ଆଜି ଆକ୍ଚୁଆଲି ସକାଳୁ ସ୍କୁଲ ଯାଇଥାନ୍ତା, ସ୍କୁଲ ଏଥିପାଇଁ ଗଲାନି। ଆଜି 9ଟା ବାଜିଲା, ତାର ଅଭ୍ୟାସ ନାହିଁ। ସେ ଉଠିଲାନି, କାନ୍ଦିଲା ସକାଳୁ ବହୁତ। ସେଥିପାଇଁ ତାକୁ ଆଜି ମୁଁ ଛାଡ଼ିନି। ସେ ମଣ୍ଡେ ଠାରୁ ଯିବ। ସୋମବାର ହେଲେ ସକାଳ 5ଟାରେ ଉଠିକି ସ୍କୁଲ ଯିବୁ। ଓଲୋ ମୋ ଧନ, ଆଇଲୁ ଆ। କ'ଣ ହଉଛି? ତୋର କ'ଣ? ହେଁ?
ଚମା ହଉଛି।
ତୁ ମାମାକୁ ବେଶୀ ଭଲ ପାଉଛୁ ନା ବାବାକୁ?
ମାମାକୁ।
ଆଉ ବାବାକୁ?
ନାଇଁ, ବାବା ବାଡଉଛି, ମାମା ଭଲ ପାଉଛି, ବାବା କାହାକୁ ଭଲ ପାଉଛି।
ହୁଁ, ମାମା ବାବା। ଏବେ ମାମାକୁ ବାବା ବାଡ଼ଉଛନ୍ତି, ଆଉ ଯେତେବେଳେ ମାମା ବାଡ଼େଇବ ସେତେବେଳେ ବାବାକୁ। ଗୋଟେ ଗେଲ କରିଦେଲୁ। ସେ ଚାମଚଟା ଦେ, ଚାମଚଟା ଦେ। ଖେଞ୍ଚି ହେଇଯିବ ତା ଧରେ। ଦେ ସେ ଚାମଚଟା ଦେ। ହେଁ, କାଇଁ ହବ? ତତେ କୁହାହେଲା ନା ଚାମଚଟା ଦେ ବୋଲି? ସକାଳୁ ଗୋଟେ ଚାମଚ ଧରିକି ଗୋଟେ ଚଲେଇଛି। ଆଲୋ, ଆଇଲୁ ଦେଖିବା ବାବା କ'ଣ କରୁଛନ୍ତି, ଆଇଲୁ ଦେଖିବା। ରହ ଧନ, ରହ। ହେ, ତୁ ସେଟା ହଗିସଟା ଖୋଲିଦେ। ଏତେ ଶୋଇକି ଆସି ସକାଳ 9ଟା ବାଜିଲାଣି, ମୁତି ଦେଇଠି। ତମେ ଆଜି କାହିଁକି ସ୍କୁଲ ଗଲନି? କହୁଥିଲ ମାମା ମୁଁ ସକାଳୁ ସ୍କୁଲ ଯିବି।
ଡବା ବାନ୍ଧିଦେବି।
ହଁ।
ଡବାରେ ମାଛ ନେଇ ଆସିବି।
ଗୋଟେ ଡବା ବାନ୍ଧି ଦେଇକି ରସିରେ ନେଇ ଆସିବୁ। ତାର କେତେ ବୁଦ୍ଧି, ସେ ଗୋଟେ ଡବାରେ ରସି ବାନ୍ଧି ଦେଇକି ନେଇକି ପଳେଇ ଆସିବ। ଆଣି କ'ଣ କରିବୁ? ଭାଜିବୁ? ଭାଜିବ କିଏ? ତୁ ଭାଜିବୁ ନା ବାବା ଭାଜିବେ ନା ମୁଁ ଭାଜିବି? ଉଠୁନ, ମୁଁ କରିଦଉଛି। କ'ଣ ହଉଛି? କ'ଣ ହଉଛି ଆର? କ'ଣ ହଉଛି ଏଠି? ଏଠି କ'ଣ ହଉଛି? କ'ଣ? ହଁ, ନାଚୁଛୁ? କେତେ ଦୁଷ୍ଟ! ଏମିତି କ'ଣ ପାଇଁ ହେଉଛୁ? ହଁ, ତୁ କାହିଁ ଆଜି ସ୍କୁଲ ଗଲୁନୁ କ'ଣ ପାଇଁ?
କ'ଣ ପାଇଁ? କ'ଣ ପାଇଁ ମୋତେ କହୁନୁ? ସେଟା ପଶିଯିବ ପେଟରେ। ହଁ।
ଚୁଲି ଲଗେଇ।
ଓହୋ, ତତେ ଏବେ ଦେଖିବୁ ବାଡ଼େଇବି। ହଁ, ମନା କରାହେଇଥିଲା ନା ସେଟା ଥୋଇବି ବୋଲି? ହଁ, ଏତେ ଇଏ ତତେ କିଛି ଦେ, ସେଟା ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଫୋପାଡ଼ିବୁନୁ, ଫୋପାଡ଼ିବୁନୁ। ଆସ, ଇଆଡ଼ା ଇଆଡ଼ା। ସାବୁନି, ଅନା ଟିକେ, ମୋତେ ଟିକେ ଅନା, ଅନଉନୁ ଟିକେ। ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ ଟିକେ କରିଦେଲୁ। କରିଦେ, କରିଦେ। ଦେଖ, ତୋ ସାଙ୍ଗମାନେ ଦେଖିବେ। ଟିକେ ହାଇ କରିଦେଲୁ। ଦେଖ, କରିଦେ, କରିଦଉନୁ ଟିକେ। ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍। ହୁଁ, ଦେଖ ମାଛ ଭଜା। ସାଇ, ତୁ ମାଛ ଖାଇବୁ ତୁ ଏବେ? ମାଛ ଭାତ? ହୁଁ, ମାଛ ଭାତ ଖାଇବୁ ତୁ?
ନା, କଙ୍କଡ଼ା ଖାଇବି।
କଙ୍କଡ଼ା ଖାଇବୁ?
ହଁ।
କଙ୍କଡ଼ା ଚିଙ୍ଗୁଡ଼ି ଖାଇବୁ? ଆଜି ଆଣିବି ତୋ ପାଇଁ, ଖାଇବୁ? କେତେ ଦୁଷ୍ଟ ହଉଛି ଲୋ। ଅନା, ମତେ ଟିକେ ଅନା, ମତେ ଟିକେ ଅନା, ଟିକେ ଶୁଣିଲୁ, ମୋ କଥା ଶୁଣେ। ଆଇଲୁ ଏଠିକି, ମୋ କଥା ଶୁଣେ। ଏଠି ପାଠ କହିଦେଲୁ। A for, B for, C for, D for, E for, F for, G for,
Ball. Cat. Dog. Elephant. Fox. Cat.
ଆଉ କ'ଣ ତୋତେ ପାଠ ଅଛି?
Huh?
H for,
A microcla.
I for,
I
J for, ଠିଆ ହେଇ କହ।
U.
K for, K for, K, K.
I Q. I Q. I U.
K for K.
K.
କହିବୁ ନା ବି ବାଡ଼େଇବି। K for,
K.
K for କ'ଣ?
G.
କ'ଣ?
G.
ଖୋଲିଦେଲୁ? ଦେଖିଆ।
ମାମା, ମୋର ଖୋଲିଦେ।
ଖାଇକି ଦେ, ଖୋଲିଦବ।
ନାଇଁ, ସାଇ ଖୋଲିଦେ।
ଧୀରେ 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 ଧୀରେ। ହଁ, ଦେଖିଆ। ସେଇ ତୁ କୋଉ ବ୍ୟାଗଟା ନେବୁ, ସେ କୋଉ ବ୍ୟାଗଟା ନେବ?
ମୁଁ ଏଇ ବାକି ଦେବି।
କୋଉଟା?
ଏଇ ବାକି।
ଏଇଟା, ସେଇଟା ତ। ତା ଦେହରେ କ'ଣ ଖାଇବୁ? ହଉ, ଏଇଟା ରଖିଦେବା। ଜୁସ୍ କରି ପିଇବୁ? ହୁଁ, ହଁ, ପିଇବୁ। ଆଉ ଚାଲେ, ତୁ ତ ମୁହଁ ଧୋଇନୁ ରେ ପୁଅ। ସାଇ, ତୋ ବ୍ୟାଗରେ ତୁ ସେଟା ରଖିଦେ। ସାଇ, ତୋ ବ୍ୟାଗରେ ସେଟା ରଖିଦେ। ହୁଁ, ଦେଇଦେ ସେଟା। କ'ଣ ହେଲା? ମସଲା ଯଦି ଏତିକି ଭାତ ଉଠିବ। ଇଏ ଏଠି ହେଇଗଲା ରେଡ଼ି। ଆମ ଘରେ ଇଏ ପୁରା ଟେଷ୍ଟି ରୋଷେଇଆ। ଦ୍ୱିପହରେ କ'ଣ ଖିଆ ହବ? ହଁ, କ'ଣ ଖାଇବା? ମାଛ ତରକାରୀ। ମୁଁ ଖାଇବିନି ଆଉ ମାଛ ତରକାରୀ। ଏବେ ମାଛ ଭଜା ହବ, ପୁଣି ମାଛ ତରକାରୀ ମୁଁ ଖାଇବିନି। କ'ଣ ଆଜି ମଟନ୍ ଖାଇବା? ହଁ, ମଟନ୍ ଖାଇବା, ମଟନ୍ ଆଣିବା। ହଁ, ସାଇ ଖାଏନି ଚିଙ୍ଗୁଡ଼ି, ସେଥିପାଇଁ ଚିଙ୍ଗୁଡ଼ି ଆମର ଆସେନି ବେଶୀ। ସାଇ, ମଟନ୍ ଖାଇବା ନା ଚିଙ୍ଗୁଡ଼ି ଖାଇବା? ମୁଁ ଚିଙ୍ଗୁଡ଼ି ଖାଇଥାନ୍ତି। ମୁଁ ଚିଙ୍ଗୁଡ଼ି ଖାଇଥାନ୍ତି। ମୁଁ କଙ୍କଡ଼ା ଖାଇଥାନ୍ତି।
ହଉ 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 ହଉ, ଠିକ୍ ଅଛି, ଦେଖିବା। କୁଆଡ଼େ ବାବୁନି, କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ? କ'ଣ ସେ ପ୍ୟାଣ୍ଟ ପିନ୍ଧିନି ସ୍କୁଲ ଯାଉଛୁ ତୁ? କ'ଣ ଆ ଯା, ତଳକୁ ଯା ନା ଧନ। ଜଟିଆ ନୁହଁ, ଜଟିଆ ବସିଛି। ସେ ଗୋଟେ ବାଇଆଟା ଅଛି, ତାକୁ ଏତେ ଡର ଯେ ହେଲା ଉପରକୁ ପଳେଇ ଆସେ। ସିଏ ବି ଉଠିଛି ପକେଇକି। ରହ ସାଇ, ଓହୋ, ତ କହିଲି ବାଡ଼ାନା ମୋତେ। ରହ ଧନ, କ'ଣ ହେଲା ଲୋ? ରହ ଧନ ଟିକେ। କ'ଣ ହେଲା ବାବୁନିର? କ'ଣ ହେଲା ବାବୁନିର? ଏଇଟା ତାଙ୍କର ପସନ୍ଦ, ନିଜେ ନିଜେ କରିଦେଇଛନ୍ତି। ଏଇଟା ନବ ବାବୁନି, ହେଲା? ଏଇଟା ବାବୁନି ନବ ଆଉ ସେଇଟା ସାଇ ନବ। ଏଇଟା ହେଉଛି ମୋ ଗେଲୁଟା। ଗେଲୁ, ଦେଖ ଦେଖ, ଶୁଣୁନୁ, ଶୁଣୁ, ମୋ କଥା ଶୁଣୁ। ତୁ ମୋ ଗେଲୁ ନା? ତୁ ମୋ ଗେଲୁ ନା? ହୁଁ ହୁଁ ତୁ ରାତିରେ କେତେ ଶୁଶୁ କରୁଛୁ ଦେଖିଲୁ ଧନ? ହଁ, ଦେଖିଲୁ କେତେ ବାହାରେ, ଦେଖ ବାହାରେ କେମିତି ବର୍ଷା ଆସିଲାଣି, ହେଲା? କେମିତି ଶୁଖେଇବା ଏଗୁଡ଼ା ସବୁ? ହୁଁ।
କୁଆଡ଼େ ଯିବା ଆମେ? ଆମେ କାଲି ଯାଇକି ପଳେଇବା। କେତେ ମାଛ ଅଛି ଲୋ? କେତେ ମାଛ ହେଇଛି।
ଚାଲ ଖାଇବା। ଖାଇସାରିଲା ପରେ ଧନକୁ ଧନ ଟିକେ କରିବା। ଏଇ ଧନଟାକୁ ନେଇକି ଛାଡ଼ିକି ଆସିବା। ବସ ସବୁ ବସ। ହଁ, ଖାଇବା, ବସ। ହାତ ଧୋଇଛ? ହାତ ଧୋଇଛ? ଏ ହାତ ମାରିବୁନି ବାବୁନି, ହାତ ଧୋଇକି ଯ, ହାତ ଧୋ। ହଁ, ଯା, ହାତ ଧୋଇକି ଆସ। ବାବୁନି ଗଲା ହାତ ଧୋଇବାକୁ। ସେ ବୋଟଲ ଜମା ଏବେ କରନା, ସେଟା ଆଇଁଷ ମାଇଁଷ ହବ, ସେଟା ସ୍କୁଲ ନେଇକି ଯିବୁ। ଶୁଣୁ, ଚଲ ହାତ ଧୋଇକି ହାତ ଧୋଇକି ଆସେ ଜଲ୍ଦି। ଯାଉନ ତମେ, ମୁଁ ନେଇକି ଯିବି। ହଁ, ପକେଇ ଦଉନ ଏବେ ଧନିଆ ପତ୍ରଟା। ହଁ, ଥାଉ ଥାଉ ଥାଉ। ଆଉ ଟିକେ ସିନା କମ୍ ପାଣି ଦେଇଥାନ୍ତ, କମ୍ ପାଣି ଦେଇଥିଲେ ମାନେ ଇଏ ହେଇଥାନ୍ତା। ଏବେ ଫୁଟିଯିବ ବହୁତ ସମୟ ଲାଗେ। ସେ ଝୋଳ ଥିବ। ହଁ, ଖାଉ, ସେ ନିଜେ ଖାଉ, ସେ ନିଜେ ଖାଇଲେ ଭଲ। ତୁ ବି ଖା, ନିଜେ ଖା ଖା। ଆଜି ସାଇ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଦେଖୁଛି ପଖାଳ ସେ ନିଜ ହାତରେ ଖାଉଛି। ଧନ, ମାଛ ଦେଖିକି ଖା। ତୁ କ'ଣ ଖାଉଛୁ? ଏଠି ଚାଲିଛି ତାଙ୍କର ଖାଇବା। ଖାଇଦିଅ, ଖାଇଦିଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ଇଏ ଆକ୍ଚୁଆଲି ମାନେ ଲେଫ୍ଟ ହ୍ୟାଣ୍ଡରେ ଖାଏ, କାହିଁକିନା ସେ ବାଉଁଆଟା, ସେ ବାଁ ହାତରେ ଖାଇବ, ବାଁ ହାତରେ ସବୁ କାମ ତାର। ତୁ ଧନ ଖାଇଲା ବେଳେ ଡାହାଣ ହାତରେ ଖାଉନୁ? ହଁ, ସାଇ ଦେଖିଲୁ କେମିତି ସେଇ ହାତରେ ଖାଉଛି। ହବନି ତୋର? ତୋର ହବନି? ହଉନି, ଡାହାଣ ହାତରେ ହଉନି ଧନ ତୋର? ହଁ, ଖାଇପାରୁନୁ ଡାହାଣ ହାତରେ? କ'ଣ ହଉଛି ତୋ ହାତ? ନା, ତୁ ଛୋଟ ମାଛ ଖା, ଛୋଟ ମାଛ ଖା, ତୁ ଛୋଟ ମାଛ ଖା, ତୁ ସେ ବଡ଼ ମାଛ ଖା ନା, ଛୋଟ ମାଛ ଖା। ତୋ ଛୋଟ ମାଛ ଫେଭରାଇଟ୍ ନା, ଛୋଟ ମାଛ ଖା। ର, ମୁଁ ହାତ ଧୋଇକି ଆସେ, ତୋତେ ଦେଉଛି। ମୁଁ ବାଛି ଦେଉଛି, ମୁଁ ବାଛି ଦେଉଛି ମୋ ଧନ ପାଇଁ। ନିଅ। ପେଟି ବା ସେଗୁଡ଼ା ନେ। ମୁଁ ବା ଦଉଛି ତତେ ପେଟିର। ଏଇଟା ବା ହେଇ ପେଟି, ଆ ଦେହରେ କିଛି କଣ୍ଟା ନଥାଏ। ନେ।
ଖାଇଦେ, ଖାଇଦେ। ନିଅ। ଦେଖି ଦେଖି। କୁଆଡ଼େ ଯିବୁ?
ନା ବା, ମତେ ଲାଗୁଛି ମନ୍ଦିର, ମନ୍ଦିର।
ମନ୍ଦିର ଯିବୁ? ତୁ କ'ଣ ଖାଉଛୁ ଏବେ? ମନ୍ଦିର ଯିବୁ? ଏଟା କି ମାଛ? ରୋହି ମାଛ। ଖା, ଦେଖିଆ କେମିତି ଖାଉଛୁ ଛୋଟ ମାଛ। ଦେଖିଆ ତୋର ଫେଭରାଇଟ୍, ତୁ କେମିତି ଖାଉଛୁ। ପିଆଜ ଖାଇବୁ? ପିଆଜ ରହ, ମୁଁ ଦଉଛି।
ରାଗ ପିଆଜ।
ହୁଁ।
ରାଗ ପିଆଜ।
ନା, ରାଗ ନାହିଁ।
ରାଗ ନାହିଁ, ବଢାଉଥିବା ରାଗ।
ଧନ, ମୋ ପୁଅ କିଏ? କିଏ ମୋ ପୁଅ? ମସଲା।
ମୁଁ ନିଜେ ଖାଇଦେବି।
ନିଅ। ଦେଖନ୍ତୁ, ଆମର ଏମିତି ହେଲେ ଫ୍ୟାମିଲି ପୁରା ଟୋଟାଲି ଗୋଟେ ଜାଗାରେ ବସିକି ଆମେ ଚାରି ଜଣ ଖାଇଦେଉଛୁ, ସରିଲା। ଆପଣମାନେ ବି ଏମିତି ଗୋଟେ ଜାଗାରେ ବସିକି ଖାଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ପିଲାମାନେ ଆଉ ଘରର ସମସ୍ତେ ଯେତେ ଜଣ ବି ଥିବେ, ଗୋଟେ ଜାଗାରେ ବସିକି ଖାଆନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ନିଅ।